ସୁପରଷ୍ଟାର ରଣବୀର କପୁର ଆଜିକାଲି ତାଙ୍କ ଚଳଚ୍ଚିତ୍ର ‘ଆନିମଲ’ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏହି ଚଳଚ୍ଚିତ୍ରଟି ଡିସେମ୍ବର 1 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରଟି ସମାଲୋଚକ ଏବଂ ଦର୍ଶକଙ୍କଠାରୁ ସକାରାତ୍ମକ ସମୀକ୍ଷା ଗ୍ରହଣ କରୁଛି। ଏହି ଚଳଚ୍ଚିତ୍ର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ରାଜ କରୁଛି। ଶୁକ୍ରବାର ‘ଆନିମଲ’ ଅଫିସିଆଲ ଏକ୍ସରେ ସେୟାର କରିଛି ଯେ ଉତ୍ତର ଆମେରିକାରେ ‘ଆନିମଲ’ 1 ମିଲିୟନ ଡଲାର ମାର୍କ ଅତିକ୍ରମ କରିଛି। 1 ମିଲିୟନ ଡଲାର ମାର୍କ ସହିତ ସନ୍ଦୀପ ରେଡ୍ଡୀ ବାଙ୍ଗା ନିଦେ୍ର୍ଦଶିତ ଏହି ଫିଲ୍ମ ଉତ୍ତର ଆମେରିକାର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ହୋଇପାରିଛି। ଏହାର ପ୍ରିମିୟର ସନ୍ଧ୍ୟା 5:30ରେ ପିଏସ୍ଟିରେ ହେବ। ଏହା ସଫଳତା ହାସଲ କରିଥିବା ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର।